ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rinki's Family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, ନିହାତି କମେଣ୍ଟ କରିକି ଜଣେଇବେ। ତ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଫୋର୍ଥ ପାଳିରେ ମୋର ବାହାରକୁ ଯିବାର ଥିଲା ବୋଲିକି, ସମସ୍ତ ଯିବାର ଥିଲା। ତ ମୁଁ ଅଲରେଡ଼ି ଆମେମାନେ ବାହାରି ସାରିଲୁଣି ସକାଳୁ। ମୁଁ ଜମା ଭିଡ଼ିଓ ଷ୍ଟାର୍ଟ କରିନି, କାହିଁ ପ୍ୟାକିଂ ଟୋଟାଲ୍ କରିନଥିଲି। କାଲି ଯେହେତୁ ଶ୍ରାଦ୍ଧ ଥିଲା, ଆପଣମାନେ ଦେଖିବେ, ଆଗକୁ ଭିଡ଼ିଓ ଆସିବ, ଶ୍ରାଦ୍ଧରେ ବି ଆସିଯିବ କାଲିକି, ଆପଣମାନେ ଦେଖିଦେବେ। ତ ଶ୍ରାଦ୍ଧ ଥିଲା, ତ ସେଇ ଚକ୍କରରେ କିଛି ବି ପ୍ୟାକିଂ ହେଇନଥିଲା। ତ ଆଜି ସକାଳୁ ସକାଳୁ ସବୁ କାମ ସରେଇକିରି ଏବେ ବାହାରି କଲୁଣି ଆମେ ଯିବା ପାଇଁ। ଏବେ ଆମେ ଅନ୍ the we ଅଛୁ। ତ ଚାଲନ୍ତୁ ଯିବା, ଦେଖିବି ଆପଣମାନଙ୍କୁ ଆମେ କେଉଁଠିକି ଯାଉଛୁ, ପୁରା ଡିଟେଲରେ ଆମେ ଜଣେଇବି। ତ ଆପଣମାନେ ମୋ ଚ୍ୟାନେଲରେ ବନେଇ ରୁହନ୍ତୁ। ତ ଏଠି କିଏ ଅଛି ମୋ ପଛରେ? ସେ ଝିଅ ଏଠି ଅଛନ୍ତି। ସାଇ ଏଇଠି ଅଛି। ଭାଇ, ଭାଇ, ଭାଇ କୁଆଡ଼େ ଗଲୁ ଭାଇରେ? ହଁ, ତ ଇଏ ଆସିବା ଟିକେ ଲେଟ୍ ହେଲା, ତେଣୁକରି ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଚାଲିଛି, ଆଗକୁ କେମିତି ଯିବା। ତ ରହୁ ସାଙ୍ଗମାନେ, ମିଶୁଛି ଟିକେ ସମୟ ପରେ।
ହେଇଯାଇଛି, କପିଟା ଆଣିନି ମୁଁ କିଛି।
ପଳେଇଯିବ ମୋବାଇଲ, ବାୟା ନେଇଯିବ ମାଙ୍କଡ଼। ଏହେ, ପିଲା ମଙ୍କି ବସିଥିଲା।
ଖୋଲେ ନା, ତୋର ମୋବାଇଲ ନେଇଯିବ।
ନାଇଁ ଲୋ, ମୋ ମୋବାଇଲ ହବନି, ତୁ ଥାକିନା ଟିକେ। ହେଠି ମଙ୍କି ଏଇଠି ଥିବ, ଦେଖେ। ଦେଖ, ସେଠି ଲୋକମାନେ ଅଛନ୍ତି ବୋଲେ।
ବାହାରକୁ ଏବେ ତ ସେଇଠି ଅପା ଯୋଉ ମାଣ୍ଡିଆ ଦେଲେ, ମୁଁ ତ ରହିପାରିବିନି ବାହାରେ। ଆଉ ସେଇଟା କୁକୁଇନା ମତେ।
ଦେଖୁତା, କେତେ ଦେଖୁଛ ଦେଖେ। ତ ସାଙ୍ଗମାନେ, ଏଇଠି ଚାଲିଛି ଆମର ସଫର। ତ ଆମେ ଆସିକି ଏଠି ପହଞ୍ଚିଗଲୁ ଖାଇବା ପାଇଁ। ତ ଏଇଟା କେଉଁଠି ଥିଲା? ଲକ୍ଷ୍ମୀପୁର। ଲକ୍ଷ୍ମୀପୁର ଆମେ ଆସି ପହଞ୍ଚିଗଲୁ। ମାନେ ଏଠି ଲଞ୍ଚ କରିବୁ, କାହିଁକି ବାଜିଯାଇଥିଲା 3ଟା ବାଜିଗଲାଣି। ତ ଚାଲିଲୁ ଆମେ ଏଠି ଗୋଟେ ହୋଟେଲ ଗୋଟେ ଥିଲା, ତ ମାନେ ଖାଇ ଯେଉଁଠି ହେଲେ ତ ଟିକେ ଖାଇଦେବାର ଅଛି ନା। ତ ଦେଖନ୍ତୁ, ବସି ପଡ଼ିଲୁ ଆମେ ସବୁ ଖାଇବା ପାଇଁ। ତ ସୋମବାର ଯେହେତୁ ତ ସବୁ ସାଧା ହିଁ ହେବ, କିନ୍ତୁ ଏ ମାମୁଁ ଭାଣିଜୀ ଦୁଇ ଜଣ ଯାକ ଆମିଷ ଖାଇବେ। ତାଙ୍କୁ ସୋମବାର ନେଇକି ମଙ୍ଗଳବାର ନେଇ କିଛି ନାହିଁ, ସେ କିଛି ମାନିବେନି। ଦେଖନ୍ତୁ, ଏଇଟା ରହିଲା ଆମର ଲଞ୍ଚ। ତ ସିମ୍ପଲ୍ ସା ଖାଦ୍ୟ ମାନେ ଖାଇବା କ'ଣ ତ ଭଜା ଗୋଟେ, ଚିପ୍ସ, ପୋଟଳ ଆଳୁ ତରକାରୀ, ଆଳୁ ଭର୍ତ୍ତା, ଭାତ, ଡାଲି, ଶାଗ ଆଉ ବାସ୍ ଏତିକି। ଆଉ କ'ଣ ଥିଲା? ଶାଗ ଖରଡ଼ା ଆଉ ଚିପ୍ସ ଥିଲା, ଆଉ କ'ଣ ତ ଛତୁ ଚିଲି, ନା ନା ସରି କହିଲି, କୋବି ଚିଲି ଥିଲା। ତ ଖାଇ ପିଇକି ପୁଣି ଚାଲିଲା ଆମର ସଫର। ତ ଏନ୍ଜୟ କରନ୍ତୁ ଆଉ ଆମ ସଫରରେ ଆପଣମାନେ ବି ସାମିଲ ହୁଅନ୍ତୁ।
କିଏ ଚଲାଉଛନ୍ତି ଏଇଟା?
ଚାଲନ୍ତୁ।
କିଏ ଚଲାଉଛି ଗାଡ଼ି? କ'ଣ ଚଲାଉଛି ଏମିତି ପଚାରିଲ?
ଗାଡ଼ି ଷ୍ଟପ୍ କରିଦଉଛି।
ଷ୍ଟପ୍ କରିଦଉଛି।
ଏ ଗାଡ଼ି କେମିତି ଚଲାଉଥିଲା?
ଓହୋ।
ଇଏ ବି ୟାର ବି ବାବା, ଇଏ ବାବା, ଗାଡ଼ି କେମିତି ଚଲାଉଛି ଇଏ ବାବା।
ମାମୁଙ୍କ ଧୀରେ ଚଲାଇବେ କହିଦେ।
ଧୀରେ ଚଲା ଗାଡ଼ିକୁ ଲେ ବାବା, ଇଏ ବାବା, ଗାଡ଼ି ଚଲାଉଛି କି ନାହିଁ?
ପୋଲିସ ଡାକୁଛି।
Through the town.
ସାଙ୍ଗମାନେ, ଏଠି ଆମେ ପହଞ୍ଚିଗଲୁ ଆସିକି ରାୟଗଡ଼ାରେ। ରାୟଗଡ଼ାର ମାଛ ବର୍ତ୍ତମାନ ରାୟଗଡ଼ା ପହଞ୍ଚିଗଲୁ। ଦେଖନ୍ତୁ, ଏବେ ରାୟଗଡ଼ାରେ ଟିକେ ଜେକେ ପାଖରେ ରହିବୁ, ଟିକେ ଚା ଫା ପିଆ ପିଇ କରିବୁ। 5ଟା 6ଟା ବାଜିଗଲାଣି ଅଲରେଡ଼ି। ତ ଚାଲନ୍ତୁ ଯିବା।
ବାପା ମନ୍ଦିର।
କହିଦିଅ କି ନା ମୁଁ ନାହିଁ ଯୋଉ।
ଇଆଡ଼େ ଦେଖ, ମୋତେ ଦେଖ।
ହଁ, ପହଞ୍ଚି ଆହୁରି।
ହାଇ ଦିଦି, ଦୁବାଇ କହୁନୁ।
ଟିକେ।
ଆମେ ଯାଉଛୁ ଏବେ।
ନଦୀର ଫୁଲ ଗହଳି ହେଇଛି।
ମତେ ବି ଦେଖ।
ଜଗନ୍ନାଥ ଜଗନ୍ନାଥ ନାହିଁ ନା? କଣ?
ହଁ, ଦଣ୍ଡ ଦଣ୍ଡ ପାଣି ଦଣ୍ଡ।
ପାଣି ଦଣ୍ଡ।
ମାତ୍ରା ତ କରିଦେଲେଣି ଆମ।
ଯୋଉଟା ତ କରିବାକୁ ପଡ଼ିବ ନା ଯେ କରିଦେବା। ଗାଡ଼ି ରଖିଲୁ ବୋଲି କହିଥାଏ।
ଆମେ ଗାଡ଼ି ରଖିକି ଏଠି ବି ଅଛୁ। ଏଠି ଗାଡ଼ିର ମଜା ବି ଆଉଛି, ଏଠି ପୁରା ବି ମଜା ମଜା।
ତ ସାଙ୍ଗମାନେ, ଏଠି ଆପଣମାନେ ଦେଖୁଛନ୍ତି ଯେମିତିକି ଆମେ ଆସିକିରି ପହଞ୍ଚି ଯାଇଛୁ ଭଞ୍ଜନଗରରେ। ଭଞ୍ଜନଗର କ'ଣ ପାଇଁ ଆସିଛୁ, ସେଇଟା ତ ଆପଣମାନେ ଆଗକୁ ନିହାତି ଭାବରେ ଜାଣିବେ। ତ ଦେଖନ୍ତୁ, ଆମେ ଏଠି ଆସିକି ପହଞ୍ଚି ଯାଉଛୁ। ଏଠି ଚାଲିଥିଲା ଦଣ୍ଡନାଚ। ଦଣ୍ଡନାଚର ରାତିରେ ଯେଉଁ ହେବ ନା, ଯେଉଁ ନାଟ ହୁଏ ନା, ସେ ଚାଲିଥିଲା ତାର ଷ୍ଟେଜ୍। ତ ଏଠି କିଛି ଆମେ ଇଏ ଥିଲା ନା, ଷ୍ଟାଚୁ ଥିଲା, ତ ତାକୁ ମୁଁ ଦେଖୁଥିଲି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଭଞ୍ଜନଗରରେ, ଗଞ୍ଜାମ ଭଞ୍ଜନଗରରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଦେଖନ୍ତୁ କ'ଣ ପାଇଁ ଆସିଛୁ, କ'ଣ ନାହିଁ, ଆପଣମାନେ ଆଗକୁ ଜାଣିପାରିବେ।
ଆମ ଡିପାର୍ଟମେଣ୍ଟର ଡ୍ରାଇଭର, ବୁଝିଲା କି ନାହିଁ? ପଣ୍ଡାକୁ ଦାଦା ବୋଲି।
ଶୋଇପଡ଼ିଲଣି କି? ହଁ, ଏବେ ପହଞ୍ଚିଲୁ। ତାଙ୍କୁ ଟିକେ ହଁ, ମୁଁ ଆଇଛି ଆଉ ଜାଣିପାରି।
ତଳ ବାଦିରେ ବାହାରିବ।